ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ଧର୍ମ ଦାଣ୍ଡରେ ଆମ୍ଭେ ବୁଲୁଅଛୁ ପଣ୍ଡା,
କଳକି ଆସିବ ନନା ହାତେ ଧରି ଖଣ୍ଡା,
କଳକି ଆସିଲେ ନନା ପାପିଙ୍କୁ ନାଶିବେ।
ପାପି ନାଶ ହେଲେ ନନା ଜନତା ହସିବେ।
ହେଇ ମା ମାନେ ଅଛନ୍ତି।
ଆହା,
ହଁ, ବଢିଆ, କଲ୍ୟାଣ ହଉ, ମଙ୍ଗଳ ହଉ।
ଆଉ ନନା, ଆଉ ନନା, ନନା କାମନା ବିନାଶ କରିବନି?
ହଁ,
କରିଦିଅ ଆଉଥରେ।
କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘଂ ଶରଣಂ ଗଚ୍ଛାମି। ଏ ଗାଁରେ ଗୋଟା ଓସ୍ତ ଗଛ କ'ଣ ମଣିଷ ପାଉଛି? କୋଉଠି କିଛି ନାହିଁ। ଓସ୍ତ ଗଛ ବି ଏ ଗାଁରେ ଗୋଟା ନାହିଁ। ବୁଦ୍ଧಂ ଶରଣಂ ଗଚ୍ଛାମି। ଏଇଟା କି ଗଛ କି? ଦେଖିବା, ଏଇଟା ସଜନା ଗଛ। ହଁ, ହଉ, ସଜନା ଗଛ। ତାଙ୍କର ସିଏ ବସିଥିଲେ ଓସ୍ତ ଗଛରେ, ମୁଁ ସଜନା ଗଛରେ ବସିବି। ମୁଁ କାହିଁ ଓସ୍ତ ଗଛରେ ବସିବି? ଲୋକ ହଉଛୁ ମୋତେ କହିବେ ଏଇଠି କପି କଲା। ନା, ମୋର ଏଇ ସଜନା ଗଛ ବଢ଼ିଆ, ସଜନା ଗଛ ମୂଳେ ବସିବି। ସେ ହଁ, ଏଇଠି ହୋଇଯିବ। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘଂ ଶରଣಂ ଗଚ୍ଛାମି, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘଂ ଶରଣಂ। ଏ ଏଇଠି ହେଇଯିବ ମୋତେ ଲାଗୁଛି। ହେଁ, ଇରେ, ଇଏ ସଜନା ଗଛରେ ଗୋଟା ସଜନା ବି ରଖିନାହାନ୍ତି। କୋଉ ଛଟକରେ ନେଇକିରି କିଏ ଖାଇଯାଉଛି କେଜାଣି ଏ ସଜନା ଗଛରୁ। ଏଇଠି ମୋର ହବ, ଏଇଠି ନିର୍ବାଣ ହେଲେ ହେବି, ନହେଲେ ଏଇଠୁ ସଜନା ଶାଗ ପୁଳା ଧରିବି, ଝୁଲାରେ ପୁରେଇ ଘରକୁ ଯିବି। ସେ ବୁଦ୍ଧಂ ଶରଣಂ ଗଚ୍ଛାମି। ଇରେ, ଏଇ ସମ୍ବାଳୁଆ ଥିବେ ଏଇଠି। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘଂ ଶରଣಂ ଗଚ୍ଛାମି। କାମନାର ବିନାଶରେ ଦୁଃଖର ବିନାଶ। ଯେମିତି କଦଳୀ ଦୁଃଖକୁ ବିନାଶ କଲି, ଦୁଃଖ ରହିଲା ମୋ ପେଟରେ, ସେମିତି ସବୁ। ଆରେ ସବୁ ବୁଝ, ଶିଖ ସବୁ। ଆରେ ସବୁ ଦୁନିଆ କଥା, ଦୁନିଆଟା କ'ଣ ଜାଣ ସବୁ। ସଂଘମ ଶରଣମ ଗଚ୍ଛା।
ସଜନା ଗଛ ତଳେ କାହିଁକି ବସିଛ?
ଏଇ ବୁଦ୍ଧ, ବୁଦ୍ଧ ବସିଥିଲେ ଓସ୍ତ ଗଛ ମୂଳେ।
କିଏ ବୁଦ୍ଧ?
ମତେ ଓସ୍ତ ଗଛ ମିଳିଲାନି ଏ ଗାଁରେ, ମୁଁ ଏ ସଜନା ଗଛ ମୂଳେ ବଇଛି।
ବୁଦ୍ଧ ତମେ? ବୁଦ୍ଧ
ଆରେ ବୁଦ୍ଧ ହେଇଗଲେଣି, ମୁଁ ବର୍ତ୍ତମାନ ବୁଦ୍ଧ ହେଇଯାଇଛି।
ହେଇଯାଇଛ
ଏଇଠି ପାଖାପାଖି ଆଉ ଏତିକି ଅଛି।
ଏତିକି?
ହଁ,
ବୁଦ୍ଧ ଘର କୋଉଠି ବା?
ଘର, ମୋ ଘର ଆଗରୁ ଥିଲା ସମାଗଳ, ଏବେ ନେପାଳ।
ହଁ ହଁ, ନେପାଳ।
ହଁ, କପିଳାବସ୍ତୁ, ଲୁମ୍ବିନୀ ଗାଁ ନଗର, କରେରେ ବି ନଈ ଅଛି।
ନେପାଳର କୋଉଠି? ଇରେ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତ ହେବେ ବୋଲି ସ୍ତ୍ରୀ ପିଲାଙ୍କୁ ଛାଡ଼ିକି ପଳେଇ ଆଇଲେ ରାତି ଅଧରେ।
ହଁ ହଁ, ମୁଁ ସେମିତି ପଳେଇ ଆଇଛି ରାତିରେ।
ତମେ କାହିଁକି ରାତିରେ ଆସିଲ?
କାହିଁକି ଆସିଲି?
ହଁ,
ଛି ଛି ଛି, ଯୋଉ ମଶା ମତେ ବସେଇ ଦେଲେ, ଶୁଆଇ ଦେଲେ, ଏ ବାଛୁରୀ ଭଳିଆ ମଶା ଅଛି, ସେ ମଶା ଭୟରେ ମୁଁ ଉଠି ପଳେଇ ଆସିଲି।
ମଶା ଭୟରେ ବୁଦ୍ଧ।
ହଁ, ମଶା ଶୁଆଇ ଦେବେ ଗାଁରେ।
ହଁ, ମଶା ଭୟରେ ଆସି ସଁବାଳୁଆ ପାଖକୁ କହିଲେ ବୁଦ୍ଧ।
ବୁଦ୍ଧଦେବ ପିଲା ଛୁଆଙ୍କୁ ଛାଡ଼ିକିରି ଆଇଥିଲି,
ସେଠୁ ତମେ ଛାଡ଼ି ଦେଇକି ପଳେଇ ଆଇଛ।
ଛାଡ଼ିକିରି ଆଇଲି ନା ଆଉ।
କାହାକୁ ଛାଡ଼ିକି ଆଇଛ?
ମୁଁ ଏଇଠି ଅଛି ବୋଲି ନୂଆ ବୋଉ ଆଗରେ କହିବୁନୁ, ନୂଆ ବୋଉ ମାରୁଛି ସବୁବେଳେ।
ଦିନେ ତଥାଗତ ବୁଦ୍ଧ ରାଜପୁତ୍ର, ଅଖିଳ ବିଶ୍ୱକୁ ସତ୍ୟ ଧର୍ମ ଆଉ ଅହିଂସାର ବାଣୀ ଦେଇଥିବା ରାଜପୁତ୍ର, ଆପଣାର ପ୍ରିୟ ସୁନ୍ଦରୀ ପ୍ରିୟତମା ପତ୍ନୀକୁ ଛାଡ଼ି, ପୁତ୍ରକୁ ଛାଡ଼ି ଛୁଟି ଆସିଥିଲେ ଘନ ଅରଣ୍ୟ ଭିତରକୁ। ଆଉ ବିହାରର ବୋଧିଗୟା ନିକଟରେ ତାଙ୍କୁ ପ୍ରାପ୍ତ ହେଇଥିଲା ବୁଦ୍ଧତ୍ୱ। ଆଜି ବି ସାକ୍ଷୀ ଅଛି ବୋଧିଦ୍ରୁମ। ଆଜି ବି ବିଶ୍ୱର କୋଣାନୁକୋଣରେ ଭବ୍ୟ ବୁଦ୍ଧ ଧର୍ମ, ବୌଦ୍ଧ ଧର୍ମ ପ୍ରତିପାଳିତ ହେଉଛି। ଭବ୍ୟ ବୌଦ୍ଧ ଧର୍ମକୁ ଆଦର୍ଶ କରି ବଞ୍ଚିଛନ୍ତି ଅଗଣିତ ଜନତା। ନନା ଆମର କିଛି ବୁଝି ନାହିଁ, ଅବା ସିଏ ବୌଦ୍ଧ ଧର୍ମକୁ ପରିହାସ କରୁନାହିଁ। ବିଚାରରେ ଟିକିଏ ସେୟା ତ ମୁଣ୍ଡକୁ ବେଳେବେଳେ କ'ଣ ଜୁଟିଯାଏ।
ନା, ମୁଁ ଆଉ ଗାଁକୁ ଯିବିନି।
ତା ବୋଲି କ'ଣ ବୁଦ୍ଧ ଧର୍ମ ନେଇଯିବ?
ହଁ,
ଯା, ନେଇଯାଅ।
ଆଉ ଖାଲି ନିର୍ବାଣଟା ହେଲେ ହେଇଗଲା କ'ଣ? ପାଏ ହେଇଗଲେଣି।
ନିର୍ବାଣ ସହଜ କଥା ନୁହଁ।
ହଁ, ସିଦ୍ଧି ହେଇଗଲେଣି।
ହେଇଗଲାଣି ସିଦ୍ଧ।
ତେମେ ଜାଣିନ ନା?
କଣ?
ଆଉ ଠିକ ମାସେ ପରେ ମୋ କଥା ଯଦି ବହିରେ ତମେ ନ ପଢିଛ ମତେ କହିବ। ମୋ ଚିତ୍ର ମୋ ଚିତ୍ର ବାହାରିବ ବହିରେ, ମୋ କଥା ବାହାରିବ ବହିରେ।
ବହିରେ? ତମ କଥା ବହିରେ ବାହାରିବ ଆଜ୍ଞା, ପୃଥିବୀର ବୃହତ୍ତମ ଡହରା।
ଆଉ
ଆଉ ଫଟୋ, ହାତରେ ସିଲଟ ଧରି ନନା ମୋର ଠିଆ ହେଇଥିବ। ଆଜ୍ଞା ନନା, ଆଉ ଡେରି କରନା ଆଜ୍ଞା। ନନା ଭଗବାନ ତଥାଗତ ବୁଦ୍ଧଙ୍କ ବିଷୟରେ ଯାହା ଯାହା କହିଲା, ଇଏ ତାର ବିଚାର ଆପଣଙ୍କ ଓଠରେ ହସ ଫୁଟେଇବା ପାଇଁ। ବୌଦ୍ଧ ଧର୍ମ ପୃଥିବୀର ଏକମାତ୍ର ଧର୍ମ ଯିଏ ଏକ ଉଦାରତା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଏବଂ ଅହିଂସାକୁ ଏତେ ଗୁରୁତ୍ୱ ପ୍ରଦାନ କରେ। ଏବଂ ଭଗବାନ ତଥାଗତ ବୁଦ୍ଧଙ୍କର ଜୀବନୀ ଆଜି ବି ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣା।
ଖାଲି ଦେଖ କେମିତି ବାଣୀ ଓଇଛା ମୁଁ ଲେଖିଯିବି।
ହଁ।
ଖାଲି ଓଇଛା ବାଣୀ ଖାଲି ଲେଖିଯିବି।
ମୁଁ କେତେବେଳେ ଜାଣିଲି କହିଲ?
ହଁ।
ତମେ ବୌଦ୍ଧ ଧର୍ମକୁ ବୁଝିଛ?
କେମିତି?
ଯେତେବେଳେ ତମେ କଦଳୀ ଖାଇକି କାମନା ବିନାଶ ହବ ବୋଲି ତା ଚୋପାକୁ ବି ଖାଇଦେଲ।
ସେଇଆ ବା।
ସେଇଆ ବା। ଚାଲ ଚାଲ, ଗୁଡ଼ାଏ ଜାଗା ବାପି, ଗୁଡ଼ାଏ ଧାନ ବାକି। ଉଠ।
ଇଏ ହାତ
ସବୁ ବନ୍ଦ କର, ଉଠ ଉଠ ଏଠୁ।
କିଛି କରେଇ ଦବନି।
ହେ ଉଠ ନା, ଉଠିବ ନା ନୂଆ ଆଉକୁ କହିବି।
ନାଇଁ ନାଇଁ ନାଇଁ, ଚାଲ ଚାଲ।
ଏମିତିକା ଲୋକ ଇଏ।
କଣ କହିବି କାହାକୁ କହିଲୁ? ମତେ ଅଲେଖ କରେଇ ଦେଲାନି ନା ବୁଦ୍ଧ ବି କରେଇ ଦେଲାନି। ମୋର ମୁଁ ଏଥର ନିଗମାନନ୍ଦ ନହେଲେ ଅନୁକୂଳ ଚନ୍ଦ୍ର ହବ। ମୋର କିଏ କଣ କରିବ ଦେଖିଆ। ମୁଁ ବାର୍ଷିକ ଉତ୍ସବରେ ଭାତ ଡାଲମା ଖାଇବି।
ବାର୍ଷିକ ଉତ୍ସବ ବୁଝିଲେ ଆଜ୍ଞା, ନନାର କଥା ଦିହକୁ ନେବେନି, ସହଜେ ଭାରି ହୁଣ୍ଡା ଆଉ ସରଳିଆ ଆଜ୍ଞା। ବେଳେବେଳେ ମନରେ କ'ଣ ଜୁଟିଯାଏ, ନହେଲେ ଆମେ ଦି ନନା ପୃଥିବୀର ପ୍ରତି ଈଶ୍ୱରବାଦ, ପ୍ରତି ଧର୍ମାନୁଷ୍ଠାନ ଆଉ ପ୍ରତି ପରମ୍ପରାକୁ ସମ୍ମାନ କରୁ, ସେମାନଙ୍କ ପାଦ ତଳେ ମୁଣ୍ଡ ନୁଆଇଁ ଦେଉ। ନନା ପଳେଇଲାଣି ଆଜ୍ଞା, ଆହୁରି କେତେ ଗାଁ ବୁଲିବାକୁ ଅଛି, ଚାଲିଲୁ ଆଜ୍ଞା।
ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ଗରୁଡ଼ ଆସନ ଯାହାର କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଡ଼ିବ ନାଥ ତୋତେ କରିବି ସ୍ତୁତି। କେଉଁ ମନ୍ତ୍ର ପଡ଼ିବ ନାଥ ତୋତେ କରିବି ସ୍ତୁତି। କେଉଁ ମନ୍ତ୍ର ପଡ଼ିବ ନାଥ ତୋତେ କରିବି ସ୍ତୁତି।
ଏ ନନା, କଣ ଶୁଭିଲାଣି?
ଖଞ୍ଜଣି ଭଜନ ଚାଲିଛି ରେ ନନା।
କୌସ୍ତୁଭ ମଣି ଯାହାର କିସ ହାର,
ଚାଲ ଚାଲ, ଟିକେ ବସିଯିବା।
ଆହା।
କେଉଁ ହାର ଦେଇ ତୋଷିବି ଆହେ ନୀଳାଦିବର। କେଉଁ ହାର ଦେଇ ତୋଷିବି ଆହେ ନୀଳାଦିବର। କେଉଁ ହାର ଦେଇ ତୋଷିବି ଆହେ ନୀଳାଦିବର। ତୁମ୍ଭେ ତୁମ୍ଭ ମାୟା ଜାଣିଛ ଆହେ ଜଗତ ଦିଅ, କିଛି ମୁଁ ଜାଣିନି ମୋ ହାତ ଧରି ଚଳାଇ ନିଅ।
ଆହା।
ତୁମ୍ଭ କୋଳୁ ପ୍ରଭୁ ଆସିଛି ତୁମ୍ଭ ପାଶେ ଫେରିବି, ତୁମ୍ଭ ଆଜ୍ଞା ନେଇ ଆସିଛି ତୁମ୍ଭ କାମ ସାରିବି। ତୁମ୍ଭ କାମ ସାରି ତୁମ୍ଭଙ୍କୁ ଶେଷେ ପାଇବି ଯାଇ, ଏହା ଛଡ଼ା ପ୍ରଭୁ ଆଉ ମୋ କିଛି କାମନା ନାହିଁ।
ରହିଯା।
ନନା।
ବଡ ବଢିଆ ଲାଗିଲା।
ଚମତ୍କାର ଆଜ୍ଞା।
ହଁ।
ପଞ୍ଚସଖା ଯୁଗର ମହାପୁରୁଷ ଅଚ୍ୟୁତଙ୍କର ସ୍ୱୟଂ ଭଗବାନ। କେଡ଼େ ସୁନ୍ଦର ରଚନାଟି ଗାଇଲେ।
ଲେଖା ବଢିଆ ଲାଗିଲା।
ନନା, ଶେଷ ଧାଡ଼ି ମତେ ଭାରି ଛୁଇଁଲା।
ହଁ। କଣ?
ଅଚ୍ୟୁତ କହୁଛନ୍ତି, ପ୍ରଭୁ ତୁମଠୁ ଆଜ୍ଞା ଆଣି ତୁମ କାମ କରିବାକୁ ଏ ପୃଥିବୀକୁ ଆସିଛି।
ହଁ। ହଁ। ହଁ।
ଯେବେ ତମ କାମ ସାରିଦେବି, ପୁଣି ତମର ମୋର ଦେଖା ହବ।
ହଁ। ବାସ୍ ବାସ୍।
ଆମ ସମସ୍ତଙ୍କ ଅବସ୍ଥା ସେଇଆ।
ସେଇଆ।
କେହି ସ୍ତ୍ରୀ ପିଲାଙ୍କ ପାଇଁ କିଛି କରୁନେ, ଯାହା କରୁଛେ ତାଙ୍କ ଆଜ୍ଞାରେ କରୁଛେ, ସାରିଦେଲେ ତାଙ୍କରି ପାଖକୁ ଯିବା।
ହଁ। ହଁ। ହଁ।
ଭାଇନା, ନାଁ କ'ଣ?
ପ୍ରଦୀପ ରଞ୍ଜନ ମିଶ୍ର।
ବୟସ କେତେ ହେଲାଣି?
53 ବର୍ଷ।
କେତେ ବର୍ଷ ହେଲାଣି ଆଧ୍ୟାତ୍ମିକ ଭାବଧାରାକୁ ଆସିଲେ?
ମୋର ଆସିଛି 21 ବର୍ଷ ଠାରୁ।
21 ବର୍ଷ ଠାରୁ।
21 ବର୍ଷ। ମହାପୁରୁଷ ଅଚ୍ୟୁତଙ୍କର ସବୁ ରଚନା ଗାଆନ୍ତି?
ହଁ, ଏଇ ଗାଁରେ ଗାଏ, କଟକରେ ଯାଏ ଗାଏ।
ଏଇ ଗାଁରେ ଗାଆନ୍ତି ନା ଆଉ କୋଉଠି ଗାଁ? ଆଚ୍ଛା, ଏ ଗାଁରେ ଆଉ ସାଙ୍ଗ କେତେ ଗାଆନ୍ତି?
ଏ ସାଙ୍ଗ ପ୍ରାୟ ସମସ୍ତେ ଏଠି ଅଛନ୍ତି, ଯେତେ ଜଣ ଆମେ ଗାଇ।
ସମସ୍ତେ ବି ବସନ୍ତି ସବୁ କାର୍ଯ୍ୟକ୍ରମରେ ଆମର ଖଣ୍ଡନୀ କାର୍ଯ୍ୟ।
ହଁ,
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି, ଭାଇ ଅଛନ୍ତି, ବାପା ଅଛନ୍ତି, ଆଉ ପିଲା ଅଛନ୍ତି।
ଆପଣଙ୍କ ମଥାରେ ଏ ରାମାନନ୍ଦୀ ଚିତା,
ଆଜ୍ଞା।
ତୁଣ୍ଡରେ ମୋହ ତୁଟେଇଲା ଭଳି ଏ ଭଜନ। କାହିଁ ନୂଆବୋଉ ଭାବି ନାହାନ୍ତି ସ୍ୱାମୀ ମୋର ବାବାଜୀ ହିଁ ପଳେଇଯିବ?
ହଁ, ପୁତ୍ର ନିବେଶୀ ପତ୍ନୀ ବାସ ଅଥବା ଚଳିବ ସନ୍ନ୍ୟାସ।
ଓ, ଆପଣ ତୟାର ହେଇଗଲେଣି?
ନାଇଁ, ପୁତ୍ର ନିବେଶୀ ପତ୍ନୀ ପାସ ଅଥବା ଚଳିବ ସନ୍ନ୍ୟାସ।
ଆଜ୍ଞା ଆଜ୍ଞା,
ଯେତେବେଳେ ପୁତ୍ର ସରିଯିବ ତାପରେ ସନ୍ନ୍ୟାସ ଧର୍ମ ଗ୍ରହଣ କରିବା
ଚଳିବ।
ତେଣୁ ଆପଣ ଗ୍ରହଣ କରିବା ଚକ୍କରରେ ଅଛନ୍ତି।
ଚକ୍କରରେ ଅଛୁ ତ।
ଆଚ୍ଛା ଆଚ୍ଛା, ହଁ ହଁ,
ଭଗବାନ କରନ୍ତୁ ଲକ୍ଷ୍ୟ ପୂରଣ ହଉ। ସନ୍ନ୍ୟାସ ହବାର ନେବାର ସୌଭାଗ୍ୟ କ'ଣ ସମସ୍ତଙ୍କୁ ମିଳେ?
ସପତ ପୁରୁଷ ଉଦ୍ଧାର ହେଇଯିବ।
ହଁ
ଯାହାର 14 ପୁରୁଷର କୋଟି ପୁଣ୍ୟ, ତା ବଂଶରେ ଗୋଟିଏ ସନ୍ନ୍ୟାସୀ ଜନ୍ମ ହବ, ନୁହଁ?
ହଁ
ଏ ନନା, ତମେ କହୁଛ କ'ଣ ସେ ହେଇଯାଆନ୍ତୁ,
କ'ଣ ହେଲେ କ'ଣ ହେଇଗଲା?
ଘର ସମ୍ଭାଳିବ କି?
ଇରେ କହୁଛନ୍ତି ଆ ଭାଇନା, ପୁତ୍ର ବଡ଼ ହେଇଗଲା, ମୋ ପତ୍ନୀର ଦାୟିତ୍ୱ ନେଲା, ମୁଁ ମୋର ଚାଲିଲି ମୋ ଜାଗାରେ।
ହଁ ହଁ,
ହଁ,
ଆଉ ଅସୁବିଧା କୋଉଠି? ତମରି ଭଳିଆ ସ୍ତ୍ରୀ କାନି ଧରି ବୁଲୁଛି ଯେ ବୁଲୁଛି ବାହାହେଲା ଦିନଠୁ।
ମୁଁ ପଳା ଆଇଥିଲି, ମୋତେ କିଛି କରେଇଦେଲନି ତମେ।
କରେଇ ଦେଲନି ସନ୍ନ୍ୟାସ ନେବାକୁ। ମଶା ଭୟରେ ଘରୁ ବାହାରି କହୁଛି ମୁଁ ବୁଦ୍ଧ ହେବି, ରାତି ଅଧରେ ଛାଡ଼ିକି ପଳେଇ ଆସିଛି ଘର।
ହଁ, ପାଟି କର ନା। ଆଉ ଭାଇ, ଘରେ ସବୁ ଭଲ? ରୋଜଗାର ପଟା କ'ଣ କେମିତି?
ଏଇ ପୂଜାପୂଜି କରେ ଆମ।
ପୂଜାପୂଜିରେ ରୋଜଗାର।
ପୁରୋହିତ କର୍ମ କରନ୍ତି।
ଆଜ୍ଞା।
ଆଜ୍ଞା, ଭଗବାନ ବିଷ୍ଣୁଙ୍କର ଗୋଟେ ବଢ଼ିଆ ସ୍ତୁତି ଗାଇଦେଲେ।
ଯାଦବ ମାଧବ
ଆହା
କେଶବ ସୌରେ ଶ୍ରୀଧର ସୁନ୍ଦର
ମହାପ୍ରଭୁ
ବାহ,
କୃଷ୍ଣ ମୁରାରେ ଯଶୋଦାନନ୍ଦନ ସୁନ୍ଦର କୃଷ୍ଣ ତଂ ପ୍ରଣମାମି ଚ ବାଳ ଗୋପାଳ
ମଣିମା ମଣିମା,
ହଁ,
ତଂ ପ୍ରଣମାମି ଚ ବାଳ ଗୋପାଳ।
ବାସ୍, ବଢ଼ିଆ ହେଲା। ତାପରେ ହଁ,
ବଢ଼ିଆ। ତାପରେ
ନନ୍ଦ ନନ୍ଦନ ଦେବ ବନ୍ଦନ ପାପି ପାବନ କାରିତಂ କଂସନାଶନ ମଲ୍ଲ ମର୍ଦନ କାଳୀ ନାଗ ପସାରିତಂ କାମ ଜାତକ ଘାତ ନାରକ କାରକ କୃତକାରିତಂ।
ଧିଦି ଧିତା ଧିଦିତା ଧିଦି ଧିତା ଧିଦିତି ଧିଦି ଧିତା ଧିଦିତି ଧିଦି ଧିତା।
ଆଜ୍ଞା ବଢ଼ିଆ ଗାଇଲେ ବିଷ୍ଣୁ ଭଗବାନଙ୍କ ସ୍ତୁତି।
ହଁ, ବଢ଼ିଆ ବଢ଼ିଆ ଗାଇଲେ, ବଢ଼ିଆ ଗାଇଲେ।
ସେ ମଉସାଙ୍କୁ ଟିକେ ଦିଅନ୍ତୁ କଥା ହବା। ଆଜ୍ଞା, ନା କ'ଣ?
ପରମାନନ୍ଦ ମିଶ୍ର।
ବୟସ କେତେ ହେଲାଣି?
66।
66
ଦିନକୁ ଭାତ କେତେ ଥର ଖାଆନ୍ତି?
ଥରେ।
ଦିନକୁ ପାନ କେତେ ଥର ଖାଆନ୍ତି?
20 ଥର।
20 ଥର।
20ଟା ପାନ।
ଆଉ ଭଲ, ଆଉ କ'ଣ? ପାନ ଖାଇବା ଲୋକ ଭାତ ଥରେ ଖାଇବେ, ଅସୁବିଧା କୋଉଠି?
ଆଉ ଘରେ ଘରଣୀ ପାନ ପାଇଁ କିଛି କହନ୍ତିନି?
ସିଏ ଗଲେଣି।
ଗଲେଣି।
କେବେଠୁ ଗଲେଣି?
20 ବର୍ଷ ହେଲା।
ଏବେ ପୁଅ ଝିଅ ଭରା ପରିବାର,
ଅଛନ୍ତି।
ପୁଅ ଝିଅ କ'ଣ କରନ୍ତି?
କ'ଣ କରିବେ ଏମିତି?
ଚାକିରି ବାକିରି,
ନାଇଁ, ଚାକିରି ବାକିରି ନାହିଁ, ବେପାର ବାଣିଜ୍ୟ ଏମିତି ଚଳୁଛି।
ବେପାର ବାଣିଜ୍ୟ କରନ୍ତି।
ସେମାନେ ପୁରୋହିତ ପ୍ରକ୍ରିୟା ଶିଖିନାହାନ୍ତି।
ହଁ, ସାନ ପୁଅଟି କରୁଛି, ମୁଁ କରେ, ଏମିତି ଚାଲିଥାଉ।
ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବ୍ରାହ୍ମଣ ବୃତ୍ତି କରି, ପୁରୋହିତ ବୃତ୍ତି କରି ଘର ପରିବାର ଭଲରେ ଚଳିପାରେ ନା ଆଉ କ'ଣ ଅଛି ବୃତ୍ତି?
ନାଇଁ, ସେ ଗୋଟାଏ ବୃତ୍ତି କରି ଚଳି ହେବନି, ବିଭିନ୍ନ ରକମର
ଚଳି ହେବନି।
ଜମିବାଡ଼ି ଅଛି?
ଅଛି।
ଆଚ୍ଛା, ଚାଷବାସ କେମିତି କ'ଣ କରନ୍ତି?
ସେ ମୂଲିଆ ପାନିଆ ଲଗେଇ
ଲଗେଇକିରି କରନ୍ତି ନିଜେ ନିଜେ
ହଁ
ନିଜେ ଆଉ କରିପାରୁନୁ, କରୁଥିଲୁ ଥିଲା ବୟସ, ଆଉ ହେଇପାରୁନି।
ଆଗରୁ କରୁଥିଲେ। ଆଉ ଏ ବର୍ଷ କ'ଣ ଫସଲ ଭଲ ହେଇଛି?
ଏଇ ଧାନ କଟା ସରିଛି, ମୁଗ ବୁଣା ହେଇଛି, ଆଉ ହେଲା 20 ବସ୍ତା ହେଇଥିଲା।
ଧାନ କେତେ ଖଣ୍ଡେ ହବ ଏଥର? 20 ବସ୍ତା ଖଣ୍ଡେ। 20 ବସ୍ତାରେ କ'ଣ ବର୍ଷକ ହେଇଯିବ?
ହଁ ହଁ, ପାଇଛି।
ହେଇଯିବ।
ହଁ।
ହଁ, ବଢ଼ିଆ।
ବଢ଼ିଆ ବଢ଼ିଆ ବଢ଼ିଆ।
ଚାଷବାସ ଚାଲିଥାଉ, ବୃତ୍ତି ତା ବାଟରେ ଚାଲୁ। ବାବାଜୀ ମହୋଦୟଙ୍କୁ ଟିକେ ଦେବା, ଗେରୁଆ ପିନ୍ଧୁଛନ୍ତି, ଦି ପଦ କଥା ହେବା।
ହଁ ହଁ,
ଆଜ୍ଞା।
ଆଜ୍ଞା, ନା କ'ଣ?
ଶଶାଙ୍କ ଶେଖର ସାହୁ।
ସାହୁ
ବୟସ କେତେ ହେଲାଣି?
53।
53
ସଂସାରୀ ନା ସନ୍ନ୍ୟାସୀ?
ସଂସାରୀ।
ସଂସାରୀ
ସଂସାରୀ ହେଇକି ଏମିତି ନାଲିଆ ଗୁରେଇ ହେଲା ବେଳେ, ଗେରୁଆ ପିନ୍ଧିଲା ବେଳେ ଘରଣୀଙ୍କ ଆଡ଼ୁ ଅତ୍ୟାଚାର ହେଇନି?
ହେଇଛି।
ହେଇଥିବ ଭୁଲରେ।
କିନ୍ତୁ ଆପଣଙ୍କୁ କିଛି କହିନାହାନ୍ତି?
ନାଇଁ।
କେତେ ବର୍ଷ ହେଲାଣି ଗେରୁଆ ପିନ୍ଧିଲେଣି?
2001 ଠୁ।
ସବୁବେଳେ ଗୋଟେ ମୁଣ୍ଡରେ ଭିଡ଼ିଥିବେ ଆଉ ଅଙ୍ଗରେ ଏମିତି ଗେରୁଆ ପିନ୍ଧିଥିବେ, ଘରକୁ ଯିବା ଆସିବା ଚାଲିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କୋଉ ଧର୍ମ ନେଇଛନ୍ତି କି?
ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ।
ଆଚ୍ଛା ଆଚ୍ଛା, ଯୋଉଠି ଯୋଉଠି ହୁଏ ସଭା ମିଟିଂ ଯା ସେଠିକି?
କି ଯୋଗ ବିଦ୍ୟା। ଆଜ୍ଞା।
କେମିତି କ'ଣ, କୋଉଠି କୋଉଠି ଯାଇଛ?
ଯାଇଛି ବହୁତ ଜାଗା।
ଯାଇଛ କଟକ ଭୁବନେଶ୍ୱର ହୁଏ ସେଠିକି ଯାଇଛ?
ହଁ, ସାଙ୍ଗରେ। ହଁ, ମୁଁ ଯାଏ।
ଆଚ୍ଛା, ହଁ
ହଁ, ହଉ ନନା, ଡେରି କରନି, ସମ୍ପର୍କର ଗୁଆ ବଢ଼େଇ ଦିଅ। ବୁଝିଲ ନନା?
ହଁ, ବଢ଼ିଆ ଗାଁ।
ବଢ଼ିଆ ଗାଁ, ଆଉ ଭଲ ଆଧ୍ୟାତ୍ମିକ ସମୃଦ୍ଧି ଅଛି।
ତାପରେ ଭାଇମାନେ ବଢ଼ିଆ ହାରମୋନିଆ ନିଜେ ବି ବଜାଉଛନ୍ତି, ନିଜେ ଗାଉଛନ୍ତି।
ଆଧ୍ୟାତ୍ମିକ ସ୍ତରରେ ଏ ଗାଁଟା ବହୁତ ସମୃଦ୍ଧ, ବହୁତ ପରିପୂର୍ଣ୍ଣ ଆଜ୍ଞା।
ହଉ ହଉ ଆଜ୍ଞା, ହାତ ଦେଖାନ୍ତୁ। ହଁ, ଏ ଗୁଆକୁ ସାଇତି ରଖିଥିବେ ଆଜ୍ଞା।
ଦିଅ ଦିଅ ଦିଅ, ଗୁଆ ଦେଇଦିଅ ନନା ହୋ।
ବଢ଼ିଆ ବଜେଇଲେ ହାରମୋନିୟମ। ଆସିଲୁ ଆମେ ଦି ପଣ୍ଡା ଓଳି ଖେଲୁ। ଆପଣମାନେ ହେଲେ ଆଜିଠାରୁ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ଚାଲ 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 ନନା, ଭୋକ ହେଲାଣି।
ବରେଣ୍ୟ ଆଧ୍ୟାତ୍ମିକ ସଦସ୍ୟ। ଧର ଧର ଟିକେ ଧର ଟିକେ।
ହଁ ଆସ।
ଓହୋ
ହେଲା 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 ହେଲା।
ନନା, ଚାଲ ଚାଲ, ଆହୁରି କେତେ ଜାଗା ରହିଲାଣି।
ହଁ, ଚପଲ ଚପଲ ନନା ରହିଲା। ଇରେ ନନା, ଇରେ ଏଠି କ'ଣ ଏମିତି ହାଉ ଯାଉ ଲୋକ?
ଓ
ହେଁ, ହଁ, ଖାନା ପିନା ଚାଲିଛି ନା ଆଉ କ'ଣ?
ଚାଲ ଚାଲ ଯିବା ନନା, ଦେଖିବା ଚାଲ। ଖାନା ପିନା ନୁହଁ ନନା, ଗାନା ଟାନା ଚାଲିଛି।
ଇରେ ଇରେ, ଗାନା ଟାନା ଚାଲିଛି, ବଜାନା।
ଆ
ମୋ ଜୀବନ ନୌକା ଭାସି ଭାସି ଯାଏ ତୋର ନାମ ଗାଇ ଗାଇ। କଳା ଗୋସେଇ ମୋ କଳା ଗୋସେଇ, କଳା ଗୋସେଇ ମୋ କଳା ଗୋସେଇ।
ରହିଯା। ହଁ,
ହଁ, ବଢ଼ିଆ ବଢ଼ିଆ ନାଚିଲେ। ଏଇଠି ଏ ମଝି କୁନି ଝିଅ ସାଙ୍ଗରେ ଆଗ କଥା ହବା। ଝିଅ ନାଁ କ'ଣ କହ?
ପ୍ରତୀକ୍ଷା ଦାସ।
ପ୍ରତୀକ୍ଷା ଦାସ। ବୟସ କେତେ ହେଲା ତତେ?
ବୟସ 10 ବର୍ଷ।
ପଢ଼ାପଢ଼ି କୋଉ କ୍ଲାସରେ?
ଷଷ୍ଠ।
ଘରେ ସବୁ କିଏ କିଏ ରହନ୍ତି?
ବାପା ଆଉ ମା, ଜେଜେ, ବଡ଼ବାପା, ବଡ଼ ବୋଉ ଆଉ ଭାଇ।
ଗଲା ଇନାସି ବିନାସି ସବୁ କହିଦେଲା ଆଉ କ'ଣ।
ଆଉ କାଳେ ଆଉ କ'ଣ ରହିଯିବ। ଆଚ୍ଛା କୁନି ଝିଅ, କୋଉ କ୍ଲାସରେ ପଢୁଛ ମା?
ହଁ,
ଷଷ୍ଠ ଶ୍ରେଣୀରେ।
ଏଇଟା ସୁନ୍ଦର ନାଚ କିଏ ଶିଖେଇଛି?
ରଶ୍ମି ରଞ୍ଜନ ସାହୁ।
ବଢିଆ ସାର୍, ବଢିଆ ନାଚ ଶିଖେଇଲେ, ତମେ ବି ବଢିଆ ନାଚିଲେ।
ବଢ଼ିଆ ନାଚ।
ଏ ଝିଅକୁ ଦିଅ। କୁନି ଝିଅ ନାଁ କ'ଣ?
ବୈଶାଖୀ ପ୍ରିୟଦର୍ଶିନୀ ମିଶ୍ର।
ବୟସ କେତେ ହେଲାଣି?
13।
ନାଚ କିଏ ଶିଖେଇଲା?
ରଶ୍ମି ରଞ୍ଜନ ସାହୁ।
କେତେ ବର୍ଷ ହେଲାଣି ନାଚ ଶିଖିଲଣି?
4 ବର୍ଷ।
କେବଳ ଗାଁରେ ନାଚ ନା ବେଳେବେଳେ ବାହାରକୁ ଯାଉଛ?
ଗାଁରେ।
ଗାଁରେ ନାଚ। ଆଉ ସ୍କୁଲରେ କେବେ ନାଚିନ?
ହଁ।
ହଁ, ନାଚିକିରି ପ୍ରାଇଜ ପାଇଛ?
ବଢିଆ ପିଲା ନାଚିଛନ୍ତି।
ହୁଁ।
ସାର୍ଟିଫିକେଟ୍ ପାଇଛ?
ହଁ।
ଆଉ ପ୍ରାଇଜ ଯେତେବେଳେ ପାଇଲ ଘରେ କ'ଣ କହିଲେ? ଏ ଝିଅ
ଘରେ କହିଲେ କମ ସେ କମ ତୁ ସେ ଚରଣ ନନାଠୁ ଭଲ।
ଭଲ ନାଚିଛି। ଏ ନନାଟା ଖାଲି କମ୍।
ହଉ ଡେରି କର ନା, ସମ୍ପର୍କର ଗୁଆ ଦେଇଦିଅ ନନା।
ହଉ ଦେଖା, ହାତ ଦେଖା। ହଉ
ତମମାନେ ସମସ୍ତେ ପ୍ରାର୍ଥନାର ବରେଣ୍ୟ କୁନି କୁନି ସଦସ୍ୟା।
କୁନି କୁନି, ହଁ ଆସିଲୁ।
ଚାଲ ନନା, ଚାଲ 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 ଚାଲ।
ଜୟ ଜଗନ୍ନାଥ। ହେ ନନା, ହେଇ ହେ, ଆଉ ଯିବାନି।
ଓ
ଯାହା ଯେତିକି ହେଲା ସେତିକିରେ ଚାଲ।
ହଁ,
ସେପୁଟରେ ଗୋଟା ପିଣ୍ଡା ଦେଖି ମାପ ଚୁପ କରିଦବା, ବାଣ୍ଟ କରିଦବା।
ବିଶ୍ରାମ ନବା ତ ଆଜ୍ଞା।
ହଁ
ଦି ନନା ବୁଲୁଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା କଟକ ଚାନ୍ଦବାଲି ରାସ୍ତାର ମୁଖ୍ୟ ରାସ୍ତାର ବାଲିଆ ସନ୍ନିକଟ ଗାଁ ଭାଗବତପୁର। ଓଡ଼ିଶାରେ କ୍ୱଚିତ ଗାଁ ଥିବ ଯେଉଁ ଗାଁର ନାମ ଭାରତବର୍ଷର ପ୍ରାଚୀନ ଶାସ୍ତ୍ରକୁ ନେଇ ହେଇଥାଏ। ଏ ଗାଁ ପଛରେ ଭାଗବତର ଇତିହାସ ଅଛି, ପରାର୍ଦ୍ଧ ବର୍ଷର ବ୍ରାହ୍ମଣ ପରମ୍ପରାର ପ୍ରାଚୀନ ସଂସ୍କୃତି ମଧ୍ୟ ଅଛି। ଗାଁର ମଣିଷମାନେ ବହୁତ ଭଲ। ଗାଁ ଆକାରରେ ସେତେ ବ୍ୟାପକ ନହେଲେ ମଧ୍ୟ ଗାଁଟି ଖୁବ୍ ପରିଷ୍କାର ଓ ପରିଚ୍ଛନ୍ନ। ସାରା ଗାଁ ବୁଲିଲୁ, ଭାରି ବଢ଼ିଆ ଲାଗିଲା ଗାଁ।
ହଁ,
ଏତିକିରେ ବୁଲା ସରିନି ଆଜ୍ଞା, ପୁଣି ବୁଲିବୁ ଏଇ ଗାଁ, କିନ୍ତୁ ଏଇ ଅଧ୍ୟାୟରେ ନୁହଁ। ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଏ ଚରଣ ନନା ଆଉ ଶରଣ ନନାକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।